ପରବର୍ତ୍ତୀ ରାଶି ଧନୁରାଶି। ଯେଉଁମାନଙ୍କର ଧନୁରାଶି, ଧନୁରାଶିରେ ତିନୋଟି ନକ୍ଷତ୍ର ରହିଛି। ଆମେ ଦେଖିବା 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଧନୁରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହରେ ପଞ୍ଚମ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର, ସପ୍ତମ ଚନ୍ଦ୍ର ଭୋଗ ହେବ। ତେଣୁକରି ଷଷ୍ଠ ସପ୍ତମ ଚନ୍ଦ୍ର ଶୁଭ ଫଳ ଦେବା ବେଳେ ପ୍ରଥମ ପର୍ଯ୍ୟାୟରେ 2 ଦିନ ଧରି ଆପଣ ଜଗି ରଖି ଚଳନ୍ତୁ। ପ୍ରଥମ 2 ଦିନ ଆପଣ ବିଶେଷ କରି ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବେ। ଛୋଟ ଛୋଟ କଥାକୁ ନେଇ ବିରକ୍ତି ଭାବ ଦେଖାଦେବ। ସନ୍ତାନ ସନ୍ତତିମାନଙ୍କର ଉଚ୍ଛୃଙ୍ଖଳିତ ଆଚରଣକୁ ନେଇ ମନ ଆପଣଙ୍କର ଭାରାକ୍ରାନ୍ତ ରହିପାରେ। କିନ୍ତୁ ଶେଷ 4 ଦିନ ଆପଣ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବେ। ବହୁ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଏପରିକି ଆପଣ ବହୁଦିନ ଯେଉଁ ପ୍ରୟାସ କରୁଥିଲେ, ଯେଉଁ ଆପଣଙ୍କୁ ଅର୍ଥପ୍ରାପ୍ତି ହେବାରେ ବିଳମ୍ବ ଘଟୁଥିଲା, ଅର୍ଥ, ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟ ମିଳିବ। ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଏବଂ ଆପଣ ଯେଉଁ କାର୍ଯ୍ୟ କରୁଥିଲେ, ଯେଉଁ କାର୍ଯ୍ୟ ଅଧୁରା ରହିଥିଲା, ସେ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆପଣ ଅଗ୍ରସର ହୋଇ ସେଥିରେ ସଫଳତା ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଦୁର୍ଭାଗ୍ୟକୁ ଏଡ଼ି ଦେବା ପାଇଁ ଆପଣ ପ୍ରଥମେ ଗୋଟିଏ କାମ କରନ୍ତୁ, ନାରାୟଣଙ୍କୁ ଦର୍ଶନ କରନ୍ତୁ। 7ଟି ତୁଳସୀ ମଞ୍ଜରୀ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରରେ ନାରାୟଣଙ୍କୁ ଚଢ଼ାନ୍ତୁ। ବିଶେଷ କରି ହଳଦିଆ ରଙ୍ଗର ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ଏବେ ଜାଣିବା ମକର ରାଶି। ଯେଉଁମାନଙ୍କର ମକର ରାଶି, ମକର ରାଶିରେ 3ଟି ନକ୍ଷତ୍ର ଅଛି। 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, 22/10 ଶ୍ରବଣା ନକ୍ଷତ୍ର ମକର ରାଶି, 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ଚନ୍ଦ୍ର, ପଞ୍ଚମ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଭୋଗ ହେବ। ଆପଣଙ୍କ ପାଇଁ ଏ ସପ୍ତାହଟି ସୁଖ ଦୁଃଖ ମିଶ୍ରିତ ଫଳ ଦେବ। ବାଦ ବିବାଦ ଆଡ଼କୁ ଯାଆନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ କରୁଛନ୍ତି ସେଥିରେ ସ୍ଥିରତା ଅବଲମ୍ବନ କରନ୍ତୁ। ଆପଣ ଯଦି ବାଛ ବିଚାର ନ କରି ବା ଆପଣ ଯଦି କୌଣସି କାର୍ଯ୍ୟକୁ ଠିକ୍ ଭାବରେ ପରଖି ନିରୀକ୍ଷି ସମୀକ୍ଷା ନ କରି କାର୍ଯ୍ୟ କରନ୍ତି, ତାହେଲେ ବାଦ ବିବାଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ନିଜର ଲୋକମାନେ ବିରୁଦ୍ଧାଚରଣ କରିବେ। ଛୋଟ ଛୋଟ କଥାକୁ ନେଇ ଦାମ୍ପତ୍ୟ ଜନେ ମତ ପାର୍ଥକ୍ୟ ଦେଖା ଦେଇପାରେ। ପିତାମାତାଙ୍କର ସ୍ୱାସ୍ଥ୍ୟଗତ କାରଣକୁ ନେଇ ଚିନ୍ତିତ, ବ୍ୟଥିତ, ଦୁଃଖିତ, ମର୍ମାହତ ହେବେ। କିନ୍ତୁ ଶେଷରେ ସଫଳତା ଲାଭ କରିବେ। ଆୟ ବୃଦ୍ଧି ଘଟିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ନିର୍ମାଣାଧୀନ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆପଣ ଅଗ୍ରସର ହୋଇ ସେଥିରେ ସଫଳତା ଲାଭ କରିବେ ବା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ। ଦେହ ମନ ସୁସ୍ଥ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଅଧିକ ମାତ୍ରାରେ ଲାଭ କରିବା ପାଇଁ ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ। 7ଟି ନୀଳ ରଙ୍ଗର ଅପରାଜିତା ଫୁଲ ଦେବୀ କାଳୀଙ୍କୁ ଚଢ଼ାନ୍ତୁ। ବିଶେଷ କରି କହିବି, ଘରୁ ଯେତେବେଳେ ବାହାରକୁ ଯାତ୍ରା କରୁଛନ୍ତି, ରକ୍ତ ଚନ୍ଦନକୁ ନିଜ ମସ୍ତକରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। ଏବେ ଜାଣିବା କୁମ୍ଭ ରାଶି। ଯେଉଁମାନଙ୍କର କୁମ୍ଭ ରାଶି, କୁମ୍ଭ ରାଶିରେ 3ଟି ନକ୍ଷତ୍ର ଅଛି। 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟ, ଚତୁର୍ଥ, ପଞ୍ଚମ ଚନ୍ଦ୍ର ଭୋଗ ହେବ। ଆପଣଙ୍କ ପାଇଁ ପ୍ରଥମ 2 ଦିନ ସୁଖ ଶାନ୍ତି ପ୍ରଦାନ କରିବ। ଆକସ୍ମିକ ଧନଲାଭର ଯୋଗ ରହିଛି। ବସ୍ତ୍ର ଆଭୂଷଣ ପ୍ରାପ୍ତି ହେବ। ଯୋଜନା ଅନୁଯାୟୀ କାର୍ଯ୍ୟ କରି ସେଥିରେ ସଫଳତା ଲାଭ କରିବେ। ମହିଳାମାନଙ୍କର କାର୍ଯ୍ୟ ପ୍ରଶଂସନୀୟ ହେବ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ଏପରିକି ନିଜର ଦକ୍ଷତା, ଯୋଗ୍ୟତା, ଅଭିଜ୍ଞତାକୁ ଭିତ୍ତି କରି ନୂତନ କର୍ମ ପ୍ରତି ବା କର୍ମରେ ଆପଣ ଉଚ୍ଚ ପଦପଦବୀ ଲାଭ କରିବାର ସମ୍ଭାବନା ଅଧିକ ରହିଛି। କିନ୍ତୁ ଶେଷ 3 ଦିନ ଆପଣ ଜଗି ରଖି ଚଳନ୍ତୁ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା, ଦାମ୍ପତ୍ୟ ଜନେ ମନମାଳିନ, ଏପରିକି ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ଜଗି ରଖି ଚଳନ୍ତୁ। ଆୟ ତୁଳନାରେ ବ୍ୟୟ ଅଧିକ ହୋଇଯାଇପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ କିଛି ଗୁଡ଼ ପାଣି ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ବିଶେଷ କରି କହିବି, ଆପଣ ରକ୍ତଚନ୍ଦନ ଟୀକା ନିଜ ମସ୍ତକରେ ଲଗାଇ ଦୂରସ୍ଥାନକୁ ଯାତ୍ରା କରନ୍ତୁ। ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ଯେଉଁମାନଙ୍କର ମୀନ ରାଶି, ମୀନ ରାଶିରେ 3ଟି ନକ୍ଷତ୍ର ରହିଛି।
25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 27/12 ରେବତୀ ନକ୍ଷତ୍ର ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହରେ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଚନ୍ଦ୍ର ଭୋଗ ହେବ। ଅର୍ଥାତ୍ ପ୍ରଥମ 2 ଦିନ ଏବଂ ଶେଷ 2 ଦିନ ଛାଡ଼ିଦେଲେ ବାକି ଯେଉଁ ରହିଲା 3 ଦିନ, ଏଥିରେ ଆପଣ ସୁଖ ଶାନ୍ତି ଲାଭ କରିବେ। କିନ୍ତୁ ପ୍ରଥମ 2 ଦିନ ଜଗି ରଖି ଚଳନ୍ତୁ। ମନାନ୍ତର ମତାନ୍ତର ଦେଖା ଦେଇପାରେ। କଥା ଦେଇଥିବା ବ୍ୟକ୍ତି ଠିକ୍ ସମୟରେ ଆପଣଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦାନ କରିବ ନାହିଁ। ଧନହାନି, ପ୍ରାଣପୀଡ଼ାର ଆଶଙ୍କା ରହିଛି। କିନ୍ତୁ ମଧ୍ୟରେ ଯେଉଁ ରହିଲା 3 ଦିନ ଧନ, ମାନ, ସମ୍ମାନ, ପ୍ରତିଷ୍ଠା ମିଳିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଏପରିକି ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତି, ଯେଉଁମାନେ ତରଳ ଜାତୀୟ ବ୍ୟବସାୟ କରୁଛନ୍ତି, ଯେଉଁମାନେ ବନ୍ୟଜାତୀୟ ପଦାର୍ଥ ବ୍ୟବସାୟ କରୁଛନ୍ତି, ସେମାନଙ୍କର ଆୟ ବୃଦ୍ଧି ଘଟିବ। ମହିଳାମାନଙ୍କ ପାଇଁ ଏ ସପ୍ତାହଟି ହସ ଖୁସିରେ ଅତିବାହିତ ହେବ। ମନ ମୁତାବକ କାର୍ଯ୍ୟ କରିବା ପାଇଁ ଉତ୍ସାହ ପ୍ରେରଣା ପାଇବେ ଏବଂ ଯେଉଁ ଗୃହିଣୀମାନେ କର୍ମରତା, ସେମାନେ କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଏପରିକି ତାଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ଶେଷ 2 ଦିନ ଜଗି ରଖି ଚଳନ୍ତୁ। ଧନହାନି, ପ୍ରାଣପୀଡ଼ାର ବୃଥା ଅପବାଦର ଆଶଙ୍କା ରହିଛି। ଅଶୁଭତ୍ୱକୁ ଏଡ଼ାଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। 5ଟି ତ୍ରିଶାଖା ବେଲପତ୍ର, କିଛି କଞ୍ଚା କ୍ଷୀର ଦେବାଧିଦେବ ଆଶୁତୋଷ ଶଙ୍କରଙ୍କୁ ଅର୍ପଣ କରନ୍ତୁ। ଏ ଥିଲା ଏ ସପ୍ତାହର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କ ରାଶିଫଳ। ଦର୍ଶକ ବନ୍ଧୁ, ଆପଣ ରାଶିଫଳ ଜାଣିଲେ। ଯେଉଁମାନଙ୍କର ରାଶି ନାହିଁ, ନକ୍ଷତ୍ର ଜଣା ନାହିଁ, ସେମାନେ ଗୋଟିଏ କାମ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଜାଣିଛନ୍ତି ଗ୍ରହାଧୀନ ଦେବତା, ଗ୍ରହଙ୍କର ଅଧୀନ ମଧ୍ୟ ଦେବତାମାନେ, ତେଣୁକରି ଆମେ ଗ୍ରହ ପୀଡ଼ା ଭୋଗ କରୁଛେ। ଆମେ ଜାଣିଛେ ଯେ ମାସ ଶୁଦ୍ଧି ରବିଙ୍କ ଠାରୁ, ବର୍ଷ ଶୁଦ୍ଧି ବୃହସ୍ପତିଙ୍କ ଠାରୁ, ଚନ୍ଦ୍ର ଶୁଦ୍ଧି ଆମେ ଦେଖିବା ଦିନରୁ। ତେଣୁକରି ଆଜ ଏ ସପ୍ତାହଟି ଆପଣ ସୁଖ ଶାନ୍ତିରେ କାଟିବା ପାଇଁ ପିତାମାତାଙ୍କର ପାଦସ୍ପର୍ଶ କରି ପ୍ରଣାମ କରନ୍ତୁ, ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ, ଲଘୁଜନମାନଙ୍କୁ ସ୍ନେହ କରନ୍ତୁ। ଏବେ ଜାଣିବା ଏ ସପ୍ତାହରେ ଯେ ଆମେ କ'ଣ କଲେ ଆମେ ସୁଖ ଶାନ୍ତି ଲାଭ କରିବା। ଦର୍ଶକ ବନ୍ଧୁ, ଜୀବନ ଅଛି ମାନେ ସମସ୍ୟା ଅଛି, ସମସ୍ୟା ଅଛି ମାନେ ସମାଧାନ ରହିଛି। ଯେଉଁମାନେ ଦୁଃଖ କଷ୍ଟ ଭୋଗୁଛନ୍ତି, ଆୟ ହେଉଛି କିନ୍ତୁ ବ୍ୟୟ ଅଧିକ ମାତ୍ରାରେ ହେଇଯାଉଛି। ଯେଉଁମାନେ ଦୁଃଖ କଷ୍ଟ ଭୋଗ କରୁଛନ୍ତି, ସେମାନେ ଦୁଃଖ କଷ୍ଟରୁ ରକ୍ଷା ପାଇବା ପାଇଁ, ସୁଖ ଶାନ୍ତିରେ ଜୀବନକୁ ଅତିବାହିତ କରିବା ପାଇଁ ଗୋଟିଏ ମୁଁ ଆପଣଙ୍କୁ ଛୋଟିଆ ପ୍ରତିକାର ବତାଉଛି। ଆପଣ ଗୋଟିଏ କାମ କରନ୍ତୁ, ଗୋଟିଏ ପାନପତ୍ର ଆଣନ୍ତୁ, ଗୋଟିଏ ପାନପତ୍ର ଉପରେ କିଛି ଲାଲ ସିନ୍ଦୁର ରଖନ୍ତୁ ଏବଂ ଏ ଲାଲ ସିନ୍ଦୁରକୁ ଆପଣ ପାନପତ୍ର ଉପରେ ରଖିବା ପରେ ସ୍ରୋତ ଥିବା ପ୍ରବାହିତ ଜଳରେ ଭସାନ୍ତୁ। ଦେଖିବେ ଆପଣଙ୍କ ମନରେ ଯେଉଁ କଷ୍ଟ ଥିବ, ଯେଉଁ ଆୟ ତୁଳନାରେ ବ୍ୟୟ ଅଧିକ ହୋଇଯାଉଥିବ, ଯେଉଁମାନେ ମନସ୍ତାପ ଦେଇ ଗତି କରୁଥିବେ, ନିଶ୍ଚିତ ସେମାନେ ଶୁଭ ଫଳ ଲାଭ କରିବେ। ଭକ୍ତିର ସହିତ, ନିଷ୍ଠାର ସହିତ, ଆଗ୍ରହର ସହିତ, ବିଶ୍ୱାସର ସହିତ କରନ୍ତୁ। ଏ ଥିଲା ଏ ସପ୍ତାହର ଜ୍ୟୋତିଷବାଣୀ। ଏବେ ଆସନ୍ତୁ ଜାଣିବା ବାସ୍ତୁ। ଯେଉଁମାନଙ୍କର କିଛି ଘରେ ବାସ୍ତୁ ଦୋଷ ରହିଛି, ଅର୍ଥାତ୍ ଆପଣଙ୍କର ଘର ଯଦି ଦକ୍ଷିଣାଭିମୁଖୀ ରହିଛି, ଆପଣଙ୍କ ଘରକୁ ସବୁବେଳେ ରୋଗାକ୍ରାନ୍ତ ହେଉଛନ୍ତି ବ୍ୟକ୍ତିମାନେ, ସନ୍ତାନ ସନ୍ତତିମାନେ ଅବାଧ୍ୟ ହେଉଛନ୍ତି, ଆପଣ କ'ଣ କରିବେ? ସରଳ ପ୍ରତିକାର। ଦର୍ଶକ ବନ୍ଧୁ, ଦକ୍ଷିଣ ଅଭିମୁଖୀ ଘର ସଦାସର୍ବଦା ମାନସିକ ଅସ୍ଥିରତା ଆଣିଦିଏ। ତେଣୁ ଆପଣ କୌଣସି ପ୍ରକାର ଭୟଭୀତ ନ ହୋଇ ଯଦି ଆପଣ ପ୍ରବେଶ ଦ୍ୱାରର ଭିତର ପଟରେ ଆପଣ ଗୋଟିଏ ହନୁମାନଙ୍କର ଫଟୋଟିଏ ଟାଙ୍ଗି ଦିଅନ୍ତି ବା ମୂର୍ତ୍ତିଟିଏ ସ୍ଥାପନ କରନ୍ତି, ତାହେଲେ ଆପଣଙ୍କ ଘରେ ଯଦି କୌଣସି ଦୁଃଖ, ଯଦି କୌଣସି ସମସ୍ୟା, ଯଦି ମନାନ୍ତର ମତାନ୍ତର ଦେଖାଯାଉଥିବ, ନିଶ୍ଚିତ ମାତ୍ରାରେ ତାହା ଦୂର ହୋଇଯିବ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା। ପୁଣି ଦେଖା ହେବା ଅନ୍ୟ ଏକ ସପ୍ତାହରେ ଆପଣଙ୍କର ସୁଖ ଦୁଃଖକୁ ନେଇ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।